ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ନାରାୟଣ ନାରାୟଣ ନାରାୟଣ।
ଦେଖନ୍ତୁ ପ୍ରଥମେ ଦୃଶ୍ୟ। ଅବକାରୀ ବିଭାଗର ଅଧିକାରୀମାନେ ଯାଇଛନ୍ତି ମଦ ଧରିବା ପାଇଁ। କି ମଦ ଆଜ୍ଞା? ନା, ଏଇ ଯେଉଁ ଆଦିବାସୀ ଅଞ୍ଚଳରେ ଆଦିବାସୀ ଲୋକମାନେ ମହୁଲି ମଦ ପ୍ରସ୍ତୁତ କରନ୍ତି, ସେଇ ମଦକୁ ଧରିବା ପାଇଁ ଯାଇଛନ୍ତି। କିନ୍ତୁ ଆଜ୍ଞା କ'ଣ ହବ, ଧରି ତ ନେଲେ ମଦ, ତାପରେ ଯିଏ ମଦ ତିଆରି କରୁଥିଲେ ତାଙ୍କୁ ମଧ୍ୟ ଧରିଲେ, ଜଣେ ମହିଳାଙ୍କୁ। କିନ୍ତୁ ଆଜ୍ଞା ଗାଁ ଲୋକମାନେ ଛାଡ଼ିଲେ ନାହିଁ। ସେଇ ଅବକାରୀ ଅଧିକାରୀ ବାବୁମାନଙ୍କର ଗାଡ଼ିକୁ ଧରିଲେ ଆଉ ସେମାନଙ୍କୁ ମଧ୍ୟ ଅଟକ ରଖିଲେ। ଖାଲି ତ ଅଟକ ରଖିଲେନି, ଖେଞ୍ଚା ପେଲା ମଧ୍ୟ କରିଦେଲେ। ଆମେ କ'ଣ କହୁଛୁ ନା ଆଜ୍ଞା, ସେଇ ତାଙ୍କର ଅଧିକାରୀ କ'ଣ କହୁଛନ୍ତି ଶୁଣନ୍ତୁ।
ଆଉ ସେ ମଦ ବାହାରିଥିଲା 30-35 ଲିଟର। ସେ ମଦକୁ ଆମେ ବାହାର କଲୁ। ଆଉ ସେତେବେଳେ ସେ ଲେଡ଼ିସ୍କୁ ଆଣି ଗାଡ଼ିରେ ବସାଇବା ସମୟରେ ମଦ ଆଉ ଲେଡ଼ିସ୍କୁ ଗାଁ ପୁରା 200 ଖଣ୍ଡିଏ ଲୋକ ତାକୁ ଲୁଟିଗଲା, ନେଇଗଲେ। ଆଉ ଗାଡ଼ି ଅଟକେଇଲେ, ଗାଡ଼ି ଅଟକେଇଗଲା, ଗାଡ଼ିର ଆଗଆଡ଼େ ପଥର ଦେଇଦେଲେ। ଆଉ ଦୁଇଟା ଗାଡ଼ି, ଗଭର୍ଣ୍ଣମେଣ୍ଟ ଗାଡ଼ି ଡ୍ରାଇଭରକୁ ଘିଚା ଟଣା କଲେ ଆଉ ଷ୍ଟାଫ୍ମାନଙ୍କୁ ଘିଚା ଟଣା କଲେ। ଆଉ ଆପଣ ଭାଠି ବନ୍ଦ କରନ୍ତୁ ଆଉ ଏ କରନ୍ତୁ। ମୁଁ କହିଲି, ନବୀନ ପଟ୍ଟନାୟକ ଖୋଲିଛି ସରକାରୀ ଭାଟି, ମୁଁ ବନ୍ଦ କରିବି? ଆପଣ ଡାଇରେକ୍ଟ ସୁପରିଟେଣ୍ଡେଣ୍ଟ ସାଙ୍ଗେ କଥା ଲାଗନ୍ତୁ, ସେମିତି କହିଲି, ବୁଝିଲେ। ସେମାନେ ପୁରା ମଦ ଭାଟି ଭାଙ୍ଗିଦେମୁ, ଇଏ କରମୁ, ଆଉ ଆମେ ମଦ ପିଇବାର ଲାଗି ରଖିଛୁ ଆମେ, ସେ ପ୍ରକାର ଗାଲି ଗୁଲଜ କରିଗଲା, ଷ୍ଟାଫ୍ମାନଙ୍କୁ ପୁରା ବାଡ଼ିଆ ପିଟା କଲେ। ଆଉ
ଶୁଣିଲେ ଆଜ୍ଞା, ଅଧିକାରୀଙ୍କର କଥା ଶୁଣିକି ଆପଣମାନେ ଜାଣିପାରିଥିବେ। ସିଏ ମଧ୍ୟ କହୁଛନ୍ତି ଯେ ନବୀନ ସରକାର କରିଛନ୍ତି, ଭାଟି ଗୁଡ଼ିକ ଚାଲିପାରିବ, କିନ୍ତୁ ଏମିତି ଘରେ ରନ୍ଧାଯାଇପାରିବନି ମଦ। ଆଜ୍ଞା ହଁ, ସେଇ କଥା। ଯେତେବେଳେ ଏଇ ଘଟଣାଟି ନ୍ୟୁଜ୍ରେ ପ୍ରସାରଣ ହେଲା, ଲୋକମାନେ ଆଜ୍ଞା ବିଭିନ୍ନ କମେଣ୍ଟ ଦେଇଛନ୍ତି। ସେଥିରେ ଲେଖାଯାଇଛି ଯେ ଯଦି ଅବକାରୀ ବାବୁଙ୍କର ଦମ ଅଛି, ତାହେଲେ ଆଜ୍ଞା ଠିକ୍ ଜାଗାରେ ଯାଇ ମଦ ମାଫିଆଙ୍କୁ ଧରନ୍ତୁ। ଏଠି ତ ଛୋଟ ମୋଟ ଏମାନେ ମଦ ବିକ୍ରି କରନ୍ତିନି, ଏମାନେ ନିଜେ ତିଆରି କରନ୍ତି ଏବଂ ନିଜେ ମଧ୍ୟ ପିଅନ୍ତି। ଏ କଥା ସମସ୍ତେ ଜାଣିଛନ୍ତି, କାହିଁକିନା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନେ ଏମାନେ। କିନ୍ତୁ ଯେଉଁଠି ପ୍ରକୃତରେ ମଦ ବିକ୍ରି ହେଉଛି ବା ମାଫିଆମାନେ ମଦ ବିକୁଛନ୍ତି, ତାଙ୍କୁ ଆଜ୍ଞା କେହି ଧରୁନାହାନ୍ତି। କାରଣ କ'ଣ ଆଜ୍ଞା? ହଁ, ଆପଣମାନେ ଜାଣିଛନ୍ତି, ସେଇ ଭିତରେ ସଲାସୁତୁରା ତାଙ୍କର ଆଜ୍ଞା ଚାଲିଛି ଲାଞ୍ଚ କାରବାର। ସେଇପାଇଁ ତାଙ୍କୁ ଧରିବେ ନାହିଁ। ଖାଲି ତ ଧରିବେନି ସେ କଥା ନୁହଁ, ତାଙ୍କରି ପ୍ରରୋଚନାରେ ଏହିପରି ଚଢ଼ଉ ମଧ୍ୟ ସେମାନେ କରିଥାନ୍ତି। ଲୋକମାନେ ଯାହା କୁହାକୁହି ହେଉଥିଲେ ସେଇଠି ଯେ ତାଙ୍କର ଯେହେତୁ ମଦ ବିକ୍ରି କମିଯାଏ, ତେଣୁ ସେମାନେ କୁହନ୍ତି, ସାର୍ ଆମ ବେପାର ଟିକେ କମିଯାଉଛି, ଆପଣମାନେ ଟିକେ ଦେଖନ୍ତୁ କେଉଁଠି ଗାଁ ଗହଳିରେ ମଦ ସବୁ ବିକ୍ରି ହେଉଛି, ତାକୁ ଟିକେ ଧରନ୍ତୁ। ଏମିତିକି ସେମାନେ ଠିକଣା ମଧ୍ୟ ଦେଇଦିଅନ୍ତି ଯେ ଅମୁକ ଜାଗାରେ ଲୋକମାନେ ମଦ ତିଆରି କରୁଛନ୍ତି ବା ଖାଉଛନ୍ତି। ତାପରେ ତ ଏମାନେ ଯାଇକି ଧରପଗଡ଼ କରନ୍ତି। ଆଉ କିନ୍ତୁ ଲୋକମାନେ ଏବେ ମଧ୍ୟ ଛାଡ଼ିବାର ଲୋକ ନୁହନ୍ତି। ସେମାନେ ମଧ୍ୟ ଦେଖିଲେ ନା, ଏଠି ଯାହା କଲେ, ଗାଡ଼ିକୁ ତ ଅଟକେଇଲେ, ଅଧିକାରୀମାନଙ୍କୁ ପିଟିଲେ, କେତେ କ'ଣ ଘଟଣା ଘଟିଲା। କିନ୍ତୁ ଏଇ ଅବକାରୀ ଅଧିକାରୀ ବା ପୁଲିସ ବାବୁମାନେ ଜାଣିଛନ୍ତି କେଉଁଠି କେଉଁଠି ସବୁ ନକଲି ମଦ ବିକ୍ରି ହୁଏ, ଯେଉଁ ମଦ ପିଇବା ଦ୍ୱାରା ଲୋକମାନଙ୍କର ମୃତ୍ୟୁ ହେଇଯାଇପାରେ। କିନ୍ତୁ ଆଜ୍ଞା ସେଠାକୁ ୟାଙ୍କର ପାଦ ପଡ଼େନି, କାରଣ ପାଦ ପଡ଼ିବା ପୂର୍ବରୁ ଟଙ୍କା ପଇସାର କାରବାର ହେଇଯାଏ। ତେଣୁ ସବୁ ଆଜ୍ଞା ଚୁପଚାପ ହେଇକି ବସନ୍ତି। ତେଣୁ ଏଠି ଆମର କହିବା କଥା ଯେ ଅବକାରୀ ଅଧିକାରୀ ହୁଅନ୍ତୁ କି ପୁଲିସ କର୍ମଚାରୀ, ଯେଉଁଠି ପ୍ରକୃତରେ ବେଆଇନ ଭାବରେ ମଦ ବିକ୍ରି ହେଉଛି ତାକୁ ଆଜ୍ଞା ରୋକନ୍ତୁ। ନହେଲେ ଆପଣମାନଙ୍କର ଯେହେତୁ ଗୋଟିଏ ଦେଖେଇବାର ଅଛି ନା, ଯେ ଦେଖେଇଦେବେ ଆମେ ଏମିତି ଧରୁଛୁ। କ'ଣ ଆଜ୍ଞା ଧରୁଛନ୍ତି? ଯେଉଁ ସବୁ ଏବେ ତ ବିଭିନ୍ନ ହୋଟେଲରେ ଚାଲିଛି ଆଜ୍ଞା ସେଇ ମଦ। ଖାଦ୍ୟ ବିକ୍ରି କମ୍, ମଦ ବିକ୍ରି ବେଶୀ। ଏକଥା ପ୍ରାୟତଃ ସେଇ ସ୍ଥାନୀୟ ଅବକାରୀ ବିଭାଗ ବା ପୁଲିସ ଅଧିକାରୀମାନେ ଜାଣିଥାନ୍ତି। କିନ୍ତୁ ସେମାନେ ମଧ୍ୟ ମଝିରେ ମଝିରେ ଯାଇକି ଟିକେ ଟିକେ ମାରିଦିଅନ୍ତି ଆଉ ପଇସା ମଧ୍ୟ ଆଣନ୍ତି। ତାର ମଧ୍ୟ ନଜିର ପୂର୍ବରୁ ରହିଛି। ତେଣୁକରି ଆମର ଏଠି କହିବା କଥା ଯେ ଯଦି ଆପଣମାନେ ମଦ ଧରୁଛନ୍ତି ତାହେଲେ ଧରନ୍ତୁ, ସବୁ ଠିକଠାକ ଭାବରେ ଚାଲୁ। କାହିଁକିନା ଜଣକୁ ଧରୁଛନ୍ତି, ଜଣକୁ ଛାଡ଼ୁଛନ୍ତି, ତାହେଲେ ତ ଏମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନା। ଯେଉଁ କଥା କି ଲୋକମାନେ ବିଭିନ୍ନ କମେଣ୍ଟରେ କି ଲେଖିଛନ୍ତି ଏବଂ ଏଠି ମଧ୍ୟ ଲୋକମାନେ ସେଇ ଦାବି କଲେ ଯେ ଯଦି ଧରୁଛନ୍ତି ସମସ୍ତଙ୍କୁ ଧରନ୍ତୁ, କେବଳ ଆମକୁ ନୁହଁ।
ତେଣୁ ଆପଣମାନେ ଠିକ୍ ବୁଝି ଯାଇଥିବେ ଯେ ଆପଣମାନେ ଯଦି ଆଗାମୀ ଦିନରେ ଠିକ୍ ଭାବରେ ସୁଧୁରି ନ ଯିବେ, ତାହେଲେ ଯେତେବେଳେ ବି ଏମିତି ମଦ ଧରିବାକୁ ଯିବେ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ତେଣୁ ଆପଣମାନେ ଆପଣଙ୍କ କାର୍ଯ୍ୟକୁ ଠିକ୍ ଭାବରେ କରନ୍ତୁ, ଦେଖିବେ ସବୁ ଠିକ୍ ହେବ। ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ କରନ୍ତୁ ଆଉ ଆପଣଙ୍କ ପ୍ରିୟ ପରିଜନକୁ ସେୟାର କରନ୍ତୁ। ଯଦି ଆପଣମାନଙ୍କ ପାଖରେ କିଛି ଭିଡ଼ିଓ ଥିବ ଯେଉଁଟାକି ଏହି କାର୍ଯ୍ୟକ୍ରମ ମାଧ୍ୟମ ଦେଇ ପ୍ରସାରଣ କରାଯାଇପାରିବ, ତା ମଧ୍ୟ ଆମ ପାଖକୁ ପଠାନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9040429669। ହରେ କୃଷ୍ଣ ହରେ ରାମ।
ନାରାୟଣ ନାରାୟଣ ନାରାୟଣ।